ବଲାଙ୍ଗୀରରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ମାତ୍ର, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। ଢେଙ୍କାନାଳରେ ମଧ୍ୟ ସମାନ କଥା ଘଟିଲା, ବ୍ରହ୍ମପୁରରେ ମଧ୍ୟ ସମାନ କଥା ଘଟିଲା। ଯେଉଁ 5 କିଲୋମିଟର ଜଣେ ସାଇକେଲ ବାଇକ୍ରେ ଯିବାକୁ ତାକୁ 5 ମିନିଟ୍ ସମୟ ଲାଗୁନି, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। କାହିଁକି ହେଲା? ଆରେ ଏକମାତ୍ର କାରଣ ଦେଖାଯାଉଛି ଯୋଉଟା ଯେ ଫାଇଭ ରାଜ୍ୟ ସରକାର ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି 5T secretary ଆଉ ସରକାରଙ୍କୁ ଯେ ଜନ ଆକ୍ରୋଶ ଏତେ ଅଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଉ ତାଙ୍କ ସିଷ୍ଟମ ବିରୋଧରେ, ତାଙ୍କ ସଚିବ ବିରୋଧରେ, ଇଏ ରାସ୍ତାରେ ଗଲେ ଯାଇପାରିବେ ନାହିଁ, ଲୋକମାନେ ପ୍ରତିବାଦ କରିବେ, ଯିବାକୁ ଦେବେ ନାହିଁ। ସେଥିପାଇଁ ୟାଙ୍କର ହେଲିକପ୍ଟର ଏକମାତ୍ର ବିକଳ୍ପ ଚାଲି ସାଜିଛି, ଯାହାର ଉଦାହରଣ ମଧ୍ୟ ସବୁ ସଭାରେ ଆପଣମାନେ ଦେଖୁଥିବେ। କୋଉ ସଭାରେ ବିନା ପ୍ରତିବାଦରେ ସଭା ହେଉଛି? ଯେକୌଣସି ଜାଗାରେ ସଭା ହେଉଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଇଏ କିଏ? ଆମେ ତାଙ୍କୁ ଭୋଟ ଦେଇନଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ।